ଚାଲ। ସୌମ୍ୟ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ରକ୍ ଗାର୍ଡେନ ଏ ପାଖାପାଖି ଏରିଆରେ ଆଉ କୋଉଠି ଅଛି କୁହ?
ଆଉ କୋଉଠି ନାହିଁ, କେବଳ
ଆମେ ତ ତିରୁପତି ଯାଇଥିଲେ, ସେଇଠି ଗୋଟେ ରକ୍ ଗାର୍ଡେନ ଯାଇଥିଲେ।
ଓଡ଼ିଶାର ଫାଷ୍ଟ ରକ୍ ଗାର୍ଡେନ ବ୍ରହ୍ମପୁର ରହିଛି।
ଓଡ଼ିଶାରେ ବ୍ରହ୍ମପୁର, ଗର୍ବର କଥା। ବ୍ରହ୍ମପୁର ନହେଲେ ହେଲେ କ'ଣ ହେଲା?
ପଳା ଆସିଲୁ କୁଆଡ଼େ?
ନାଇଁ, ସେ ଭାଇ ଉଠଉଛନ୍ତି ପୁରା ସେମ୍ ସେମ୍ ହେଇଛି।
କୋଉଠି ଥିବେ?
ମତେ ଆଉ କିଛି ଆସୁନି, ଖାଲି ଏମିତି ଠିଆ ହଉଛି। ଫଟୋ ଫ୍ରେମ୍। ଚାଲ ଚାଲ, ଦେଖ ଚାଲ। ହ୍ୟାଲୋ ସାଙ୍ଗମାନେ, ମୁଁ ପୁରା ମେକଅପ୍ ବୋଳିକି ରକ୍ ଗାର୍ଡେନ ଦେଖିବା ପାଇଁ ଆସିଛି।
ଏଗୁଡ଼ା କଲେ କ'ଣ ହବ?
ରକ୍ ଗାର୍ଡେନରେ ଗଦା ଗଦା ରକ୍ ଭର୍ତ୍ତି ଅଛି। ସୌମ୍ୟ ଦେଖିବା। ହୁଁ। ସମୟ ଦୋଳି ଖେଳିବ।
ସେ ରହିବ, ରହୁନୁ, ବୁଲୁନୁ, ଏପଟେ ଅନଉନୁ ମ, ଡର ଲାଗୁଛି ନା କ'ଣ?
ଆଉ କୋଉଠି ବସି? ଚାଲ, ଏପଟେ ଯିବା, ଚାଲ।
ତା ପାଇଁ ଟିକେଟ୍ ଠିକ୍।
ଇଆଡ଼େ କୁଆଡ଼େ ଯାଉଛ? ଓହୋ, ସେ ଭିତରକୁ ଯିବା ପାଇଁ ଟିକେଟ୍ ଦରକାର।
ଚାଲ। ଟିକେଟ କେତେ ଟଙ୍କା? ଦି ଜଣଙ୍କ।
ସଂଯୋଗ ଥିବା ଏଲଇଡି ଗଛମାନଙ୍କୁ କେହି ଛୁଅନ୍ତୁ ନାହିଁ କିମ୍ବା ଝୁଲନ୍ତୁ ନାହିଁ। ଏହି ପରିସରରେ କେହି ବସନ୍ତୁ ନାହିଁ କିମ୍ବା ଶୁଅନ୍ତୁ ନାହିଁ। ଆପଣଙ୍କ ସମୟ ମାତ୍ର 20 ମିନିଟ। 20 ମିନିଟ ପରେ ଆପଣମାନେ ତଳକୁ ଓହ୍ଲେଇ ଯାଆନ୍ତୁ।
ଚାଲ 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 ଚାଲ, ବଢିଆ ବଢିଆ ଫଟୋ ଉଠେଇବା ଭିତରେ।
ଏଲଇଡି ଗଛମାନଙ୍କୁ କେହି ଛୁଅନ୍ତୁ ନାହିଁ କିମ୍ବା ଝୁଲନ୍ତୁ ନାହିଁ। ବୈଠକିତ ସଂଯୋଗ ଥିବା ଏଲଇଡି ଗଛମାନଙ୍କୁ
ସେ ଉପରକୁ ଫଟୋ ଉଠେଇ ଦିଅ ତମର ସିଙ୍ଗଲ।
କିମ୍ବା ଝୁଲନ୍ତୁ ନାହିଁ। ଏହି ପରିସରରେ କେହି ବସନ୍ତୁ ନାହିଁ କିମ୍ବା ଶୁଅନ୍ତୁ ନାହିଁ। ଆପଣଙ୍କ ସମୟ 20 ମିନିଟ।
ମଝିରେ ଗଛଟା ଧର।
20 ମିନିଟ ପରେ ଆପଣମାନେ ତଳକୁ ଓହ୍ଲେଇ ଯାଆନ୍ତୁ। ବୈଦ୍ୟୁତିକ ସଂଯୋଗ ଥିବା ଏଲଇଡି ଗଛମାନଙ୍କୁ କେହି ଛୁଅନ୍ତୁ ନାହିଁ କିମ୍ବା ଝୁଲନ୍ତୁ ନାହିଁ। ବୈଦ୍ୟୁତିକ ସଂଯୋଗ ଥିବା ଏଲଇଡି ଗଛମାନଙ୍କୁ କେହି ଛୁଅନ୍ତୁ ନାହିଁ।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
ଝୁଲନ୍ତୁ ନାହିଁ। ତଳକୁ ଓହ୍ଲେଇ ଯାଆନ୍ତୁ। ବୈଦ୍ୟୁତିକ ଓହ୍ଲେଇ ଯାଆନ୍ତୁ। ବୈଦ୍ୟୁତିକ ସଂଯୋଗ ଥିବା ଏଲଇଡି ଗଛମାନଙ୍କୁ କେହି ଛୁଅନ୍ତୁ ନାହିଁ କିମ୍ବା ଝୁଲନ୍ତୁ ନାହିଁ। ବୈଦ୍ୟୁତିକ ସଂଯୋଗ ଥିବା ଏଲଇଡି ଗଛମାନଙ୍କୁ କେହି ଛୁଅନ୍ତୁ ନାହିଁ କିମ୍ବା ଝୁଲନ୍ତୁ ନାହିଁ। ଏହି ପରିସରରେ କେହି ବସନ୍ତୁ ନାହିଁ କିମ୍ବା ଶୁଅନ୍ତୁ ନାହିଁ। ଆପଣଙ୍କ ସମୟ ମାତ୍ର 20 ମିନିଟ। 20 ମିନିଟ ପରେ ଆପଣମାନେ ତଳକୁ ଓହ୍ଲେଇ ଯାଆନ୍ତୁ। ବୈଦ୍ୟୁତିକ ସଂଯୋଗ ଥିବା ଏଲଇଡି ଗଛମାନଙ୍କୁ କେହି ଛୁଅନ୍ତୁ ନାହିଁ କିମ୍ବା ଝୁଲନ୍ତୁ ନାହିଁ। ବୈଦ୍ୟୁତିକ ସଂଯୋଗ ଥିବା ଏଲଇଡି ଗଛମାନଙ୍କୁ କେହି ଛୁଅନ୍ତୁ ନାହିଁ କିମ୍ବା ଝୁଲନ୍ତୁ ନାହିଁ।
Just looking like wow.
ବୈଠକିତ ସଂଯୋଗ ଥିବା ଏଲଇଡି ଗଛମାନଙ୍କୁ କେହି ଛୁଅନ୍ତୁ ନାହିଁ କିମ୍ବା ସଂଯୋଗ ଥିବା ଏଲଇଡି ଗଛମାନଙ୍କୁ କେହି ଛୁଅନ୍ତୁ ନାହିଁ କିମ୍ବା ଝୁଲନ୍ତୁ ନାହିଁ। ବୈଠକିତ ସଂଯୋଗ ଥିବା ଏଲଇଡି ଗଛମାନଙ୍କୁ କେହି ଛୁଅନ୍ତୁ ନାହିଁ ଝୁଲନ୍ତୁ ନାହିଁ।
ପଡିଯିବୁ ଦେଖିକିରି। ତୁ ଗିରି ଗିରି ବୁଲିଲେ ହବ।
ଏହି ପରିସରରେ କେହି ବସନ୍ତୁ ନାହିଁ।
କିନ୍ତୁ ପାଖରୁ କଲେ କଣ ହବ?
ନାହିଁ। ଆପଣଙ୍କ ସମୟ ମାତ୍ର 20 ମିନିଟ। 20 ମିନିଟ ପରେ ଆପଣମାନେ ତଳକୁ ନାହିଁ। ଆପଣଙ୍କ ସମୟ ମାତ୍ର 20 ମିନିଟ। 20 ମିନିଟ ପରେ ଆପଣମାନେ ତଳକୁ
କଳା ଭୂତ ଭଳିଆ ଦିଶୁଛି। ଲାଇଟ୍ ଲଗେଇକିରି ମାଳିଆଟା କରିଛନ୍ତି। ପଡୁଛି ସେଇଠି। ଏଠିଆ।
କିମ୍ବା ଝୁଲନ୍ତୁ ନାହିଁ।
କଳା ଭୂତ ନା ନୀଳ ଭୂତ?
ଏଲଇଡି ଗଛମାନଙ୍କୁ କେହି ଛୁଅନ୍ତୁ ନାହିଁ କିମ୍ବା ଝୁଲନ୍ତୁ ନାହିଁ। ଏହି ପରିସରରେ କେହି ବସନ୍ତୁ ନାହିଁ କିମ୍ବା ଶୁଅନ୍ତୁ ନାହିଁ। ଆପଣଙ୍କ ସମୟ ମାତ୍ର ତଳକୁ ଓହ୍ଲେଇ ଯାଆନ୍ତୁ।
ସାଙ୍ଗମାନେ, ରକ୍ ଗାର୍ଡେନ ଆସିକି ଏଇଠି ନିଜର ମିରର ଦେଖିବେ କେମିତି ଦେଖାଯାଉଛି। ସବୁ କଲର ଫେଡ୍ ହେଇଗଲାଣି ଫେସ୍ର ସବୁ କଲର ଫେଡ୍ ହେଇଯାଇଛି।
ଚା ପାଖକୁ ଆସେନା ଚା ମଧ୍ୟ।
ଦେଖନ୍ତୁ। ଉପରେ ଯାଇକି କରିବା କଣ ରେ?
ପୁରା ଭିଉଟା ଦେଖିବା।
ଶାଢ଼ୀ ପିନ୍ଧିକି ଏମିତି ଝୁଣ୍ଟିକି ପଡୁଛି।
ସେଇଠି ଆହୁରି କଣ ହେଇଛି? ସେଇଠି କାହିଁ ଗଲେନି ଆମେ?
କୋଉଠି?
ସେଟା ଷ୍ଟାର୍ଟିଂଟା ଆଇଲେ ମ। ନାଇଁ, ସେଟା ଆଉ ଗୋଟେ କ'ଣ।
ଏଠିକି ଆସ, ଏଠିକି ଆସ।
ସେପଟେ ଆଉ ଗୋଟେ ମିରର କ'ଣ ଗୋଟେ ହେଇଛି, ସେଇଟା ଅଲଗା।
ଏଠିକି ଆସ, ଇନ୍ ପୁରା ଉପରୁ ଏମିତି କ୍ୟାପଚର କର। ବୁଲିବ, ଲାଇଟ୍ ଶୋ ଦେଖିବ। ଆସ। ଫାଇନାଲି ଏଠି କ୍ୟାପଚର କର। ଦେଖ, ଏଇଠି ଦେଖ, ଏମିତି ଏମିତି କରି ଦେଖ। ଯେମିତି ଲାଗୁଛି ମେରି କ୍ରିସମାସ।
ସେଟା ତ ମାଡ଼ ଦେଇ ଦଉଛି ପୁରା।
ରକ୍ ଗାର୍ଡେନରେ ଖାଲି ଲାଇଟ୍।
ତଳକୁ ଓହ୍ଲାଇ ଯାଆନ୍ତୁ। ବୈଦ୍ୟୁତିକ ସଂଯୋଗ ଥିବା ଏଲଇଡି ଗଛମାନଙ୍କୁ କେହି ଛୁଅନ୍ତୁ ନାହିଁ କିମ୍ବା ଝୁଲନ୍ତୁ ନାହିଁ। ବୈଦ୍ୟୁତିକ ସଂଯୋଗ ଥିବା ଏଲଇଡି ଗଛମାନଙ୍କୁ କେହି ଛୁଅନ୍ତୁ ନାହିଁ କିମ୍ବା ଝୁଲନ୍ତୁ ନାହିଁ।
ବୁଲା ଏପଟ ଆଡ଼େ।
ଏହି ପରିସରରେ କେହି ବସନ୍ତୁ ନାହିଁ କିମ୍ବା ଶୁଅନ୍ତୁ ନାହିଁ। ବୈଦ୍ୟୁତିକ ସଂଯୋଗ ଥିବା ଏଲଇଡି ଗଛମାନଙ୍କୁ କେହି ଆପଣଙ୍କ ସମୟ ମାତ୍ର 20 ମିନିଟ୍। 20 ମିନିଟ୍ ପରେ ଆପଣମାନେ ତଳକୁ ଓହ୍ଲାଇ ଯାଆନ୍ତୁ।
ହୁଁ, ଯେମିତି ବୁଲୁଥିଲୁ ସେମିତି ବୁଲୁନୁ, ସେଟା ଧରିକି ଗିରି ବୁଲୁ ମ। ଫଟୋ ଉଠୁନି, ଭିଡ଼ିଓ କରୁଛି।
କଣ ଦଉଛି ତମେ ଭିଡ଼ିଓ କରିଦିଅ।
ଆହୁରି ପଛୁ ଯାହେଲେ। ହେଲା।
ଭିଡ଼ିଓ ନା ଫଟୋ?
ଭିଡ଼ିଓ।
ତାର ତ 100ଟା ଖଣ୍ଡେ ରହିବ ମୋବାଇଲ।
ମ୍ୟାଚ୍।
ଟିକଟ କାଟିବାକୁ ପଡୁଛି ଏଇଠି। ତମେ ବସୁଛ ଟିକଟ। ଟିକେଟ କି କେତେ ଟଙ୍କା? ଜଣ 50 ଟଙ୍କା। ଆଚ୍ଛା, ହଜିଯିବ ତୁ ୟା ଭିତରେ।
କି ସ୍ଲୋ ଖାଇଲେ ଦେଖିଥାନ୍ତା।
ସେଇଟା ପିଲାମାନଙ୍କ ପାଇଁ ବୋଲି କହୁଛି, ତୁ ଯିବି ବୋଲି କହୁଛି। ପିଲାମାନଙ୍କୁ ଆଣି ଦେଖାଉଛୁ ତୁ।
ପୁରା ଭୂତୁଣି ପରି ଦେଖାଯାଉଛି। ମୋର ଏକ୍ସପ୍ରେସନ ଟିକେ କ୍ୟାପଚର କର। ଭାଇ, କୁଆଡ଼େ ଯିବି? ଏପଟେ ଖାଲି ଅଛି। ଭାଇ, ଏପଟେ ମିରର ଅଛି, ଏପଟେ ଖାଲି ଅଛି। କୋଉ ଭିତରେ ବଢିଆ ମଜା ଲାଗୁଛି।
ଏ କୋଭିଡରେ ପଶିଲେ ବାହାରିବାକୁ ଘଣ୍ଟା ଲାଗିବ। ଏଇ ହ୍ୱାଇଟ୍ ଲାଇଟ୍ କ୍ୟାପଚର କର, ହ୍ୱାଇଟ୍ ଲାଇଟ୍ କ୍ୟାପଚର କର।
ଚା ଚା ପଛକୁ।
କୁଆଡ଼େ ଯିବି ଏବେ? କୁଆଡ଼େ ଯିବି ଏଠି?
ଏପଟ ଆଡ଼େ, ଏପଟ ଆଡ଼େ ଆମ।
କୁଆଡ଼େ ଗଲ? ଦେଖ, ଆଉ ତ ଜଣେ ବାହାର କଲ ଏ।
ଇଆଡ଼େ ଚା। ଏଇଠି ତ ଚାରିଆଡ଼େ ଖୋଲା ଅଛି ନା।
ଲୋକ ହେଇଥିଲେ ବଢିଆ ମଜା ଲାଗିଥାନ୍ତା। ମାମା ଲୁକି ଲୁକି, ମାମା ଲୁକି କରିଥାନ୍ତା। ମାମା ବାବା ଲୁକି।
ଟ୍ରାଏ କରିବା।
କରିଦେ ଅନ୍। ହଁ, ଷ୍ଟାର୍ଟ। ହ୍ୟାଲୋ ସାଙ୍ଗମାନେ, ମିରଜ ମେଜ୍ ଭିତରେ ଆମେ ସବୁ ଏଠି ହଜି ଯାଇଛୁ।
ମୁଁ ଜାଣିପାରୁନୁ ଏ ଭିତରେ ଏବେ।
ହାଏ ସାଙ୍ଗମାନେ, ମିରଜ ମେଜ୍ ଭିତରେ ଆମେ ପୁରା ହଜିକି ଅଛୁ। ଏକ୍ଜିଟ୍ର ରାସ୍ତା କୁଆଡ଼ୁ ମିଳୁନି, କୁଆଡ଼ୁ ଆସୁଛୁ କୁଆଡ଼ୁ ଯାଉଛୁ କିଛି ଅତା ପତା ନାହିଁ। ତ ଚାଲନ୍ତୁ ରାସ୍ତା ଖୋଜିବା ବାହାରିବା ପାଇଁ। ତ ଫାଇନାଲି ସାଙ୍ଗମାନେ, ମିରଜ ମେଜ୍ରୁ ବାହାରିବା ପାଇଁ ରାସ୍ତା ମିଳିଗଲା। ତ ଚାଲନ୍ତୁ, ଏଠି ଡାଉନରେ କ'ଣ ଅଛି? ଆଉ ଗୋଟେ ତାର ଗ୍ରାଉଣ୍ଡ ଫ୍ଲୋର ଅଛି। ଏଇଠି ପଡ଼ିଗଲେ ଜୀବନ ରହିବନି।
ଚାଲ ଚାଲ ଚାଲ।
ଏଠି ଟିକେ ସାଇଡ୍ ହେଇଯିବ ଟିକେ।
ଚାଲ, ସେଇଠି ସେଇଠି ସେଇଠି।
ବୋଲେ କ'ଣ?
ସେଇଠିକି ଆଉଟ୍। ଏଇଟା କ'ଣ ଗୋଟେ?
ବନ୍ଦ ଅଛି ପୁରା ଏଇଟା।
ଏଇଟା ଆଉଟ୍ ପାଇଁ ହେଠି ମୋ ଏଇଟା ରାସ୍ତାଟା ଏ ବନ୍ଦ ହେଲା ଟାଇମ୍ ବୋଲି ସବୁ ଖୋଲି ଛାଡ଼ିଦେଲେଣି। ଏଠି କିଛି ନାହିଁ, ଏଇଟା ବୁଲିବା ପାଇଁ ଖାଲି।
ଏଠି କ'ଣ ଶୋ ହଉଥିବ?
ଏଠି ପ୍ରୋଗ୍ରାମ ହେଲେ ଏଟା କରିବା ପାଇଁ। ଏ ଭିତରେ ଅଯଥାରେ ପଶିଲୁ ନା ଏବେ।